ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ ହେଉ। ଖ୍ୱାଜା ଆସିଫ, ପାକିସ୍ତାନୀ ରକ୍ଷା ମନ୍ତ୍ରୀଙ୍କର ଇଏ ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସିଫଙ୍କର ବର୍ତ୍ତମାନ ବଡ଼ ବୟାନ ଆସୁଛି ସାମ୍ନାକୁ। ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ ହେବାକୁ ଦାବି କରିଛନ୍ତି ପାକିସ୍ତାନର ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସେ କହିଛନ୍ତି, ଭାରତର ଆକ୍ସନରେ ଥରହର ହେଉଛି ପାକିସ୍ତାନ। ଭାରତ ମିଛ କହୁଛି କି ସତ, ଏହାର ଯାଞ୍ଚ ହେବାର ଆବଶ୍ୟକତା ରହୁଛି। ପାକ୍ ମନ୍ତ୍ରୀ ଏହା କହିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ ହେଉ କହିଛନ୍ତି ପାକ୍ ରକ୍ଷା ମନ୍ତ୍ରୀ। ରୁଷ ଓ ଚୀନ ତଦନ୍ତ କରନ୍ତୁ କହିଛନ୍ତି ଆସିଫ। ସଙ୍କଟର ସମାଧାନ ପାଇଁ ରୁଷ ଓ ଚୀନକୁ ଅପିଲ କରିଛନ୍ତି ଆସିଫ। ସଙ୍କଟର ସମାଧାନ କରିପାରିବେ ପଶ୍ଚିମୀ ଦେଶ, ତେଣୁ ଅପିଲ କରିଛନ୍ତି ପାକିସ୍ତାନର ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ। ସଙ୍କଟ ବେଳେ ରୁଷ କିମ୍ବା ଚୀନର ସକାରାତ୍ମକ ଭୂମିକାକୁ ନେଇ ମଧ୍ୟ ସିଏ କହିଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହାର ଯାଞ୍ଚ ହେଉ ବୋଲି ସିଏ କହିଛନ୍ତି।